ଓମ୍ ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ୱିଜಂ ହୋତାରಂ ରତ୍ନଧାତମମ୍। ହେ ପ୍ରେରକ, ସମ୍ମୁଖ ଭାଗରେ ହିତ କରୁଥିବା ବିଶ୍ୱ ଯଜ୍ଞର ହୋତା ଏବଂ ସମସ୍ତ ପ୍ରକାର କାମନା ପୂରକ ପ୍ରଭୁ, ଆପଣଙ୍କ ଉପସ୍ଥିତିରେ ମୁଁ କେବେ ପାପ ପ୍ରତି, ଅନ୍ୟାୟ ପ୍ରତି ଆଗ୍ରହ ପ୍ରକାଶ କରେ, ଏଭଳି ବିଚାର ମୋ ହୃଦୟକୁ ସ୍ପର୍ଶ ନ କରୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏବଂ ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଯେଉଁମାନେ ଧୈର୍ଯ୍ୟବାନ, ଯେଉଁମାନେ ସତ୍ୟନିଷ୍ଠ, ଯେଉଁମାନେ ନିରନ୍ତର କୌଣସି ପ୍ରକାର ବିଶ୍ରାମ ନ ନେଇ ଶ୍ରମହୀନ ଭାବରେ ଅତ୍ୟନ୍ତ ଶ୍ରମକୁ ନିରନ୍ତର ଲାଗି ରଖନ୍ତି, ସେଇମାନେ ହିଁ ସଫଳତା ପାଆନ୍ତି। ସଫଳତା ପାଇବା ସମସ୍ତଙ୍କ ଭାଗ୍ୟରେ ଜୁଟେ ନା ଆଜ୍ଞା। ଯେଉଁମାନେ ଶୀର୍ଷ ସ୍ତରକୁ ଚଢ଼ିକି ଯାଆନ୍ତି, ଅନେକ ଲୋକ କାର୍ଯ୍ୟ ଆରମ୍ଭ କରି ବାଧା ଆସିବ ବୋଲି ବନ୍ଦ କରିଦିଅନ୍ତି। ମହାତ୍ମା ଭର୍ତ୍ତୃହରି କହିଲେ ଅନେକ ଲୋକ କାମ ଆରମ୍ଭ କରନ୍ତିନି, କିଏ ବାଧା ଆସିବ, କିଏ କରିବ। ସେ କହିଲେ ପ୍ରାରଭ୍ୟତେ ନଖଳୁ ବିଘ୍ନ ଭୟେନ ନୀଚାହା। ନୀଚ ଲୋକମାନେ କାଳେ ବିଘ୍ନ ଆସିବ ସେ ଭୟରେ କାମ ଆରମ୍ଭ କରନ୍ତି ନାହିଁ। ପ୍ରାରଭ୍ୟ ବିଘ୍ନ ବିହତା ବିରମନ୍ତି ମଧ୍ୟା। କିଛି ମଧ୍ୟମ ଧରଣର ଲୋକ ଅଛନ୍ତି, ସେ କାମ ଆରମ୍ଭ କରିଦିଅନ୍ତି, କିଛି ବାଧା କିଛି ବିଘ୍ନ ଆସିଲେ ସେ ମାର୍ଗକୁ ଛାଡ଼ି ଦିଅନ୍ତି। କିନ୍ତୁ ବିଘ୍ନୈ ପୁନଃ ପୁନରପି ପ୍ରତିହନ୍ୟମାନା, ବିଘ୍ନ ସହିତ ବାରମ୍ବାର ବାରମ୍ବାର ଆଘାତ ପ୍ରାପ୍ତ ହେଇ ପ୍ରାରବ୍ଧମ ଉତ୍ତମ ଗୁଣା ନ ପରିତ୍ୟଜନ୍ତି। ଆରମ୍ଭ କରିଥିବା କାର୍ଯ୍ୟକୁ ଉତ୍ତମ ଲୋକ କେବେ ଛାଡ଼େ ନାହିଁ। ସେ ତ ଉତ୍ତମ ନା, ଯେ ବାଧା ବିଘ୍ନ ସବୁକିଛିକୁ ଅତିକ୍ରମଣ କରି ସଫଳତା ପାଇବା ପାଇଁ ଆଗକୁ ଯାଏ। ଯେଉଁମାନେ ଛୋଟ ଛୋଟ ବାଧା ବିଘ୍ନରେ ଅଟକି ଯାଆନ୍ତି, ସେମାନେ ସଫଳତା ପାଆନ୍ତି ନାହିଁ। ସଫଳତା ପାଇବା ପାଇଁ ଆମକୁ ଦରକାର ହେଉଛି ସେଇଭଳି ଧୈର୍ଯ୍ୟ, ସାହସ, ଶକ୍ତି ବି ଆବଶ୍ୟକ। ଆଚାର୍ଯ୍ୟ ଯମ କହିଲେ, ନଚିକେତା, ତମ ପାଖରେ ସେ ଶକ୍ତି ଅଛି, ତମେ ସତ୍ୟନିଷ୍ଠ, ସତ୍ୟରେ ତମର ନିଷ୍ଠା ଅଛି। ଅସତ୍ୟରେ ଯେତେ ପ୍ରଲୋଭନ ଦେଖେଇଲେ ବି ତମେ କେବେ ସେଥିରେ ଏକମତ ହେଲ ନାହିଁ। ତମେ ଜାଣିଛ ସତ୍ୟକୁ ପାଇବାକୁ ହେଲେ ଅସତ୍ୟ ପଦାର୍ଥକୁ ହେୟ ମନେ କରିବାକୁ ପଡ଼ିବ। ଗୋଟାକର ଜୟଗାନ କଲେ ଆଉ ଜଣକୁ ହେୟ କରିବାକୁ ପଡ଼ିବ। ଯଦି ମୋତେ ମୁଁ ସତ୍ୟକୁ ପ୍ରତିଷ୍ଠା ନ କରିପାରିବି ହୃଦୟରେ, ତାହେଲେ ଅସତ୍ୟ ହିଁ ମୋତେ ଆକ୍ରମଣ କରିବ। ପୁଣି ବଡ଼ କଥା ହେଉଛି ଧୈର୍ଯ୍ୟବାନ। ତମକୁ ମୁଁ ଅନେକ କଥା କହିଛି, ଅନେକ ପ୍ରଲୋଭନ ଦେଇଛି, ଅନେକ କିଛି ପ୍ରତିଷ୍ଠା କରିଛି, ତମ ଆଗରେ ରଖିଛି, କିନ୍ତୁ ତମେ ସେଥିରେ ପ୍ରଲୋଭିତ ନ ହେଇ ଅପେକ୍ଷା କରିଛ ସେଇ ସତ୍ୟ ଜ୍ଞାନ କେଉଁଦିନ ପାଇବ ବୋଲି। ଖୁବ୍ ବିରଳ ଗୁରୁ ଏଇଭଳି ଶିଷ୍ୟ ପାଆନ୍ତି। ଆଉ ତମେ ବି କିଛି ବିରଳ ନିଶ୍ଚିତ ମୋ ପାଖରେ ଏଇ କଥାକୁ ଉପସ୍ଥାପନ କରିଛ। ଏକ ଉପସ୍ଥାପନ କରିବା ଲୋକ କିଏ ଅଛି? ଆଜି ଜଗତରେ ଅନେକ ଲୋକଙ୍କୁ ପ୍ରଶ୍ନ ପଚାରିଲେ ସେ ପଚାରୁଛନ୍ତି, ଇଏ ସହିତ ପଡ଼ୁନି, ତା ସହିତ ପଡ଼ୁନି, ଦୁଇ ଜଣଙ୍କର ଭଲ ହେଉନି, କେମିତି ବଞ୍ଚିବୁ? ଭାଇ ଭାଇରେ ପଡ଼ୁନି, ବାପ ପୁଅରେ ପଡ଼ୁନି, କେମିତି କରିବୁ? ଇଏ ତ ଛୋଟ ଛୋଟ କଥା। ଆତ୍ମଜ୍ଞାନ, ପରମାତ୍ମ ଜ୍ଞାନ କିଏ ପଚାରୁଛି ଆଜିକାଲି? ଏଇ ତ ଭୌତିକ ଜ୍ଞାନ ଭିତରେ ସୀମିତ। ଆଉ ଭୌତିକ ଜ୍ଞାନକୁ ଯିଏ କହିଲା ପରେ ବର୍ତ୍ତମାନ ବଡ଼ ପଣ୍ଡିତ ଆମେ ଏଇ କଥା କହିଦେଇ ନିଜକୁ ପଣ୍ଡିତ ମନେ କରୁଛୁ। କିନ୍ତୁ ଆତ୍ମଜ୍ଞାନ ଯାହା ଜୀବନରେ ଥରେ ମିଳିଲା ପରେ ଆଉ ମଣିଷ ଆଉ କିଛି ଚାହିଁବ ନାହିଁ, କିଛି ଆବଶ୍ୟକତା ଅନୁଭବ କରିବ ନାହିଁ। ଜଙ୍ଗଲ ବଧୁଆ ଚାପରଙ୍ଗ ଲାଭଙ୍ଗ ମନ୍ୟତେ ନାଧିକମ ତତ ଯସ୍ମିନ୍ ସ୍ଥିତ ନ ଦୁଃଖେ ନ ଗୁରୁଣାପି ବିଚାଳିତ। ଗୁରୁତର ଦୁଃଖରେ ମଧ୍ୟ ମଣିଷ ବିଚଳିତ ହେବନି, ସେଇଭଳି ଜ୍ଞାନ ଆବଶ୍ୟକ। ସେ କହିଲେ ଜାନମ୍ୟହಂ ସେବଦିରିତ୍ୟ ନିତ୍ୟମ ନହ୍ୟ ଧ୍ରୁବୈ ପ୍ରାପ୍ୟତେ ହି ଧ୍ରୁବମ ତତ୍। ମୁଁ ଜାଣିଛି ତୁ ଯେଉଁ ସେବଧି କାହାକୁ କ'ଣ କରୁଛୁ, ଅସତ୍ୟ ପଦାର୍ଥର ସତ୍ୟ ମିଳେ ନା ଏବଂ ଅଧ୍ରୁବ ପଦାର୍ଥରେ ଧ୍ରୁବ ପଦାର୍ଥ ମିଳେ ନା, ଏ ଜ୍ଞାନ ତୋର ଅଛି। ଏ ସଂସାର ପ୍ରତ୍ୟେକ ପଦାର୍ଥ ହେଉଛି ଅଧ୍ରୁବ, ଚିର ନିଶ୍ଚିତ ନୁହେଁ, ସର୍ବଦା ରହିବ ନାହିଁ।
ତୁ ଯେଉଁଟା ଜିନିଷ ଚାହୁଁଛୁ ସେ ସର୍ବଦା ରହିବ, ଆତ୍ମଜ୍ଞାନ ସର୍ବଦା ରହିବ। ତିନିଟି ଜିନିଷର କେବେ ଅସ୍ତିତ୍ୱ ଲୋପ ହୁଏ ନା। ତାକୁ କହିଲେ ଆତ୍ମା, ପରମାତ୍ମା, ପ୍ରକୃତି। ତାକୁ ତ ବେଦରେ କହିଲେ ଦ୍ୱା ସୁପର୍ଣ୍ଣା ସଜୁଜା ସଖାୟା ସମାନ ବୃକ୍ଷମ ପରିସସ୍ୱ ଜାତେ ତୟୋହରଣ୍ୟ ପିପ୍ପଳମ ସ୍ୱାଦୁଅତି ଅନସ୍ନନ ଅନ୍ୟ ଅଭିଚାକସିତି। କିଏ କହିବ ଏ କଥା? ତେଣୁ କହିଲେ ଏଇ ତିନିଟି ଜିନିଷ ପ୍ରକୃତି, ଆତ୍ମା, ପରମାତ୍ମା, ଇଏ ଧ୍ରୁବ ସତ୍ୟ ସର୍ବଦା ଅଛି, ଅନାଦି ଏବଂ ଅନନ୍ତ, ଏହାର ଆଦି ନାହିଁ କି ଅନ୍ତ ନାହିଁ। ତେଣୁ ଏଇ ଅଧ୍ରୁବ ପଦାର୍ଥରେ ଧ୍ରୁବ ପଦାର୍ଥ କେମିତି ପାଇବୁ? ଏବଂ ସେ କହିଲେ ତତୋ ମୟା ନଚିକେତ ଚିତଗ୍ନି ଅନିତ୍ୟ ଦ୍ରବ୍ୟେ ପ୍ରାପ୍ତବାନସ୍ମି ନିତ୍ୟମ। ଅନିତ୍ୟ ଦ୍ରବ୍ୟ ଦ୍ୱାରା ନିତ୍ୟ ଦ୍ରବ୍ୟକୁ ପ୍ରାପ୍ତ। ନିତ୍ୟ କାହା କୁହନ୍ତି? ତିନି କାଳରେ ଯେ କେବେ ଅପରିବର୍ତ୍ତନେ ତାକୁ ନିତ୍ୟ କୁହନ୍ତି। ତିନି କାଳରେ ସମାନ, ଭୂତ, ବର୍ତ୍ତମାନ, ଭବିଷ୍ୟତ, ତିନି କାଳରେ ସମାନ ରୂପରେ ଯେ ରହେ ତାକୁ ତ ନିତ୍ୟ କହନ୍ତି ନା। ଏ ନିତ୍ୟ ଜ୍ଞାନକୁ ପ୍ରାପ୍ତ ହେବା ପାଇଁ ଅନିତ୍ୟର ଆକର୍ଷଣକୁ ଛାଡ଼ିବାକୁ ପଡ଼ିବ। ଅନିତ୍ୟର ଆକର୍ଷଣ ଥିବା ପର୍ଯ୍ୟନ୍ତ ମନୁଷ୍ୟ ଭିତରେ ଭୟ ରହିବ, ଆଶଙ୍କା ରହିବ, ଆସକ୍ତି ବି ରହିବ। କେବଳ ଆଶଙ୍କା ରହିବନି, ଆସକ୍ତି ବି ରହିବ। ଯେମିତି ମନୁଷ୍ୟ ଘରକୁ ଛାଡ଼ି ବାହାରକୁ ଯାଇଥିଲେ ବି ଘରର ଚିନ୍ତା ରହେ, ଘର କିଏ ନେଇଯିବ କି, ମୁଁ 2 ଦିନ 4 ଦିନ ଯାଇନି, କିଛି ଅସୁବିଧା ହେଇଯିବ କି? କାହିଁକି ନା ଘର ପ୍ରତି ଆସକ୍ତି ଅଛି। ଆସକ୍ତି ଅଛି ବୋଲି ଆଶଙ୍କା ବି ଅଛି, କିଏ ନେଇଯିବ କି, ନଷ୍ଟ ହେଇଯିବ କି, ଚାଲିଯିବ କି? ଯାହାର କିଛି ନାହିଁ ସେ ଆଶଙ୍କା ରହିବ ନାହିଁ କି ଆସକ୍ତି ତାର ନାହିଁ। ଖଣ୍ଡିଏ କମ୍ବଳ ଯାହାର ସମ୍ବଳ, ଗୋଟିଏ କୌପିନୀ ଯାହାର ଧନ, ତାର ଆସକ୍ତି ଆଶଙ୍କା କୋଉଠୁ ଆସିବ? ସେଥିପାଇଁ କହିଲେ ଆତ୍ମଜ୍ଞାନ, ପରମାତ୍ମା ଜ୍ଞାନ ପାଇବା ପାଇଁ ଆମକୁ ବାନପ୍ରସ୍ଥ ସନ୍ନ୍ୟାସର ଜୀବନ ଆବଶ୍ୟକ। ଏ ସମ୍ବନ୍ଧରେ ଅନେକ କଥା ଆମେ ଜାଣିଛେ, କିନ୍ତୁ ଶୁଣୁଛେ ଅନେକ, କିନ୍ତୁ ଜୀବନର ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ ସଂସାରର ମାୟା ବନ୍ଧନରେ ଏପରି ବାନ୍ଧି ହେଇଯାଇଛି ଯେ ଈଶ୍ୱରଙ୍କର ବନ୍ଧନ ଆମକୁ ଟାଣି ନେଇପାରୁନାହିଁ। ଏ ଉତ୍ତମ ବନ୍ଧନ, ଏ ଈଶ୍ୱର ବନ୍ଧନ ବି ଏକ ବନ୍ଧନ, କିନ୍ତୁ ଉତ୍ତମ ବନ୍ଧନ, ଉତ୍ତମ ବନ୍ଧନ ଆମକୁ ଟାଣି ରଖିପାରୁନାହିଁ। ବେଦର ମନ୍ତ୍ର କହିଲେ ଉଦୁତ୍ତମଂ ବରୁଣ ପାଶମସ୍ମଂ ଅବାଧମଂ ବିମଧ୍ୟମಂ ଶ୍ରଥାୟ। ହେ ପ୍ରଭୁ, ଉତ୍ତମ ଉତ୍ତମ ପାଶକୁ ଭଲକି ବାନ୍ଧି ଦିଅ। ଆପଣଙ୍କୁ ପାଇବାର ଇଚ୍ଛା, ଆତ୍ମଜ୍ଞାନ ପାଇବାର ଇଚ୍ଛା, ପରୋପକାର କରିବାର ଇଚ୍ଛା, ଜଗତ କଲ୍ୟାଣ କରିବାର ଇଚ୍ଛା, ଏଇ ଯେଉଁ ବନ୍ଧନ, ଇଏ ବନ୍ଧନରେ ମୋତେ ବାନ୍ଧି ଦିଅ। ବି ମଧ୍ୟମମ୍, ସନ୍ଦେହ ମୁକ୍ତରୁ ମୋତେ ମୁକ୍ତ କରିଦିଅ। ଅବ ଅଧମମ୍, ଅଧମ ପାଶରୁ ମୋତେ ମୁକ୍ତ କରିଦିଅ। ଏଇଭଳି ଚିନ୍ତନ କରୁଥିବା ବନ୍ଧନ ମିଳୁଥିବା ଗୁରୁ ଶିଷ୍ୟ ଦୁଇ ଜଣ ପଚାରିଲେ, କହିଲେ ଗୁରୁ, ଶିଷ୍ୟ ପଚାରିଲେ, କହିଲେ ଗୁରୁଦେବ, ଜୀବନର ଅନ୍ତିମ ଲକ୍ଷ୍ୟ ମୋକ୍ଷ କେମିତି ମିଳିବ? ମିଳିବ ବା, ମୋକ୍ଷ ମିଳିବାର କ'ଣ ଅସୁବିଧା ଅଛି? ମୋକ୍ଷ ତ ପାଇବ, ସମସ୍ତେ ପାଇବା କଥା। ମୃତ୍ୟୁ ତ ନିଶ୍ଚିତ ହେବ, ମୃତ୍ୟୁ ପରେ ଆଉ ପୁନର୍ଜନ୍ମ ପାଇବେନି, ତା ନା ତ ମୋକ୍ଷ, ତା ନା ତ ମୁକ୍ତି। କହିଲେ କ'ଣ ଏତେ ସହଜରେ ଆପଣ କହିଦେଉଛନ୍ତି? ଲୋକ ବର୍ଷ ବର୍ଷ ତପସ୍ୟା କରିକି ମୁକ୍ତି ପାଉନି, ଆପଣ ଏମିତି ସହଜରେ କହିଦେଉଛନ୍ତି ମୁକ୍ତି ପାଇବେ ବୋଲି। କହିଲା ବା ଧରିଛୁ ଜିନିଷଟାକୁ ଯୁକ୍ତ, ଛାଡ଼ିଦେଲେ ମୁକ୍ତ, ଆଉ ତାର କ'ଣ ମୁକ୍ତି ବୁଝିପାରୁନୁ ତୁ। କହିଲା କ'ଣ ଆଜ୍ଞା, ମୋତେ କେତେ ଶାସ୍ତ୍ର କେତେ କଥା ଲେଖିଛି ମୁକ୍ତି ସମ୍ପର୍କରେ, ଆପଣ ଏମିତି ମୋତେ କହୁଛନ୍ତି। କହିଲେ ବାପା, ଏଇ ଯେଉଁ ଯୁକ୍ତ ମୁକ୍ତର ପାର୍ଥକ୍ୟକୁ ତୁ ବୁଝିନେ ବୋଲି ତ ଏମିତି ଭାବୁଛୁ। ଠିକ୍ ଅଛି ବାପା, ମୁଁ ତୋତେ ନିଶ୍ଚିତ ଭାବରେ ଏହାର ଉତ୍ତର ଦେବି, କିନ୍ତୁ ତୁ ଗୋଟେ କାମ କର, ମୋ ସହିତ ମାସେ ପରିବ୍ରାଜକ ଜୀବନ ଯାପନ କରିବୁ ତ? ଶିଷ୍ୟ କହିଲେ ଗୁରୁଦେବ, ଗଦା ଗଦା ବହି, ପର୍ବତ ପ୍ରାୟ ବହି ଆପଣଙ୍କର ମୁକ୍ତି ସମ୍ପର୍କରେ ଲେଖା ହେଇଛି, କେଡ଼େ କଷ୍ଟ ଲେଖାଯାଇଛି, ଜୀବନରେ ଏମିତି ସାଧନା କରିବାକୁ ପଡ଼ିବ, କୌପିନୀ ପିନ୍ଧିବାକୁ ପଡ଼ିବ, ଅରୁଆ ଅନ୍ନ ଖାଇବାକୁ ପଡ଼ିବ, ଗୃହ ଛାଡ଼ିବାକୁ ପଡ଼ିବ, କେତେ କଥା ଲେଖା ହେଇଛି ମୁଖ୍ୟ ମୁକ୍ତି ସମ୍ପର୍କରେ, ଆପଣ ଏମିତି ଗୋଟେ କ'ଣ କହିଦେଉଛନ୍ତି ମୁକ୍ତ ଯୁକ୍ତ। କହିଲେ ବାପା ମୋତେ ବୁଝେଇଲୁ ବର୍ତ୍ତମାନ, କାଲି ତୋତେ କହିଛି ପରିବ୍ରାଜକ ଜୀବନରେ ଯିବା ବୋଲି, ଚାଲ ରାସ୍ତାରେ କଥାବାର୍ତ୍ତା ହେବା, ଆଜିକାଲି ଏତିକି ବୁଝିଥା। ତୁ ଯେଉଁ ମୋ ସାଙ୍ଗରେ ମାସେ ଯିବୁ ବୋଲି ହଁ ମାଇଲୁ, ତୁ ଯାଇପାରିବୁ ତ? କହିଲା ଆଜ୍ଞା ନିଷ୍ପତ୍ତି କରି ଆସିଛି ମାସେ ଯିବି ବୋଲି। କହିଲା ଘର ସବୁ ଦାୟିତ୍ୱ ବୁଝେଇ ଦେଇ ଆସିଛୁ ତ? କହିଲା ହଁ ଆଜ୍ଞା ବୁଝେଇ ଦେଇ ଆସିଛି, ଆଉ କିଛି ଅସୁବିଧା ହେଇନି ବୁଝେଇ ଦେଇ। କହିଲା ମଝିରେ କହିବି ନା ତ ଯିବି ବୋଲି? କହିଲେ ନା। ସେତେବେଳେ ତ ଫୋନ୍ ଫାନ୍ ନଥିଲା, ମଝିରେ ଆଉ ଜାଣିବ ବି କେମିତି, କିଏ ଆସିକି ଖବର ଦେବ କେଉଁଠି ଯାଇଛନ୍ତି ବୋଲି। କହିଲେ ସବୁ କଥା ବୁଝି ଆସିଛୁ ନା? ହଁ ବୁଝି ଆସିଛି। କହିଲେ ବାପା ତୁ ଯେଉଁ ଘର ଛାଡ଼ିକି ଆସିଛୁ ସେ ଘରଟା ତ ମୁଣ୍ଡ ସହିତ ମିଶିକି ଅଛି କି? କହିଲା ନା, ଘର ତା ଜାଗାରେ ମୁଁ ଏ ଜାଗାରେ।
କହିଲା, ତୋ ସମ୍ପତ୍ତି ବାଡ଼ି ତୋ ସାଙ୍ଗରେ ମିଶିକି ଅଛି? କହିଲା, ନା, ନାହିଁ। କହିଲା, ତୋ ସ୍ତ୍ରୀ? କହିଲା, ନା, ସ୍ତ୍ରୀ ଘରେ ଅଛି, ମୁଁ ମୋର ଏଠି ଅଛି। କହିଲା, ତୋର ପିଲା ଛୁଆ? ନା, ସେ ତାଙ୍କ ଜାଗାରେ। କହିଲା, ତୁ ଯେଉଁ ଗାଁର ମୁଖିଆ ହେଇଥିଲୁ, ଯେଉଁ ପଦପଦବୀ ତୋ ସାଙ୍ଗରେ ଅଛି ନା ବାହାରେ ଅଛି? କହିଲା, ସବୁ ବାହାରେ ଅଛି, ତା ଜାଗାରେ ସେ ଅଛି, ମୁଁ ଏଠିକି ଅଛି। କହିଲା, କେଉଁଟା ତୋ ସାଙ୍ଗରେ ଯୁକ୍ତ ହେଇଛି? ତୁ ଯୁକ୍ତ ନା ମୁକ୍ତ? କହିଲା, ନା, ମୁଁ ତ କିଛି ଯୁକ୍ତ ନୁହେଁ। କହିଲା, ତୋତେ ବର୍ତ୍ତମାନ ଅଟକେଇ ଦେନି, ତୁ ମାସେ ପରେ ଅଟକେଇ ଦେନି ଯେ ଯିବୁ, ବ୍ୟସ୍ତ କାହିଁ କହୁଛୁ? ତୁ ସିନା ବସ୍ତୁରେ ମୁକ୍ତ, କିନ୍ତୁ ବିଚାରରେ ଯୁକ୍ତ। ମୋର 10 ଏକର ଜାଗା ଅଛି, ମୋର 3ଟା କୋଠା ଅଛି, ମୋର 10ଟା ଗାଡ଼ି ଅଛି, ମୋର ଏମିତି ପୁଅ ଏମିତି ଡାକ୍ତର ପଢ଼ୁଛି, ସେ ପୁଅ ଏମିତି ଇଞ୍ଜିନିୟର ପଢ଼ୁଛି, ମୋ ଝିଅ ଏମିତି ଡାକ୍ତର ହେଇଛି, ଏଗୁଡ଼ାକ ତୁ ଯୁକ୍ତ ନା ମୁକ୍ତରେ? କହିଲା, ମୁକ୍ତ। କହିଲା, ହେଇଥିରୁ ମୁକ୍ତି ହେବା ମାନେ ହେଉଛି ମୁକ୍ତି। କହିଲା, ଆପଣ କହିଦେଉଛନ୍ତି ସିନା, ଗୋଟେ ସେମିତି ହେବନି ଆଜ୍ଞା। ଆଉ ତ ମନରେ ଅଛି, ତାକୁ କେମିତି ଛାଡ଼ିବୁ? କହିଲା, ମନରେ ଛାଡ଼ିବାର ମଧ୍ୟ ଗୋଟେ ସରଳ ଉପାୟ ଅଛି। ଚାଲ ରାସ୍ତାରେ ଯିବା, କଥାବାର୍ତ୍ତା ହେଇକି ଯିବା। କିନ୍ତୁ ଦେଖିଲା ଶିଷ୍ୟ, ଦେଖିଲା ଗୁରୁ କେବଳ କିଛି ନାହିଁ, ଗୁରୁ କେବଳ 2 ଖଣ୍ଡ ଗାମୁଛା କାନ୍ଧରେ ପକେଇଲେ ଚାଲିଲେ। ପିନ୍ଧିଛନ୍ତି 2 ଖଣ୍ଡ, ଖଣ୍ଡେ ପିନ୍ଧିଛନ୍ତି, ଖଣ୍ଡେ ଉତ୍ତରୀୟ କାନ୍ଧରେ ପକେଇଛନ୍ତି 2 ଖଣ୍ଡ, ଆଉ 2 ଖଣ୍ଡ ଗାମୁଛା କାନ୍ଧରେ ପକେଇ ଚାଲିଲେ। ନା କିଛି ଖାଦ୍ୟ, ନା କିଛି ପାଣି, ନା କିଛି। ରାସ୍ତାରେ ମାସେ ଯାକ ଯିବେ, କ'ଣ ଖାଇବେ କ'ଣ କରିବେ କିଛି ଚିନ୍ତା ନାହିଁ। ଏ ଶିଷ୍ୟ କହିଲା, ଏଇ ଗୁରୁଙ୍କ ହାତରେ ପଡ଼ିକି ତାଙ୍କର କ'ଣ ଅଭ୍ୟାସ ଥିବ ମୁଁ କହିପାରୁନି, ସେ ବୋଧେ ସାଧନା କରୁଥିବେ, ମାସ ମାସ ଉପାସ ରହିଯିବେ, ମୁଁ କେମିତି ଚଳିବି? ସେ କ'ଣ କଲା ନା, ଗୁରୁଙ୍କର ଅଜ୍ଞାତରେ ତା ଘରୁ ଆଇଲା ବେଳେ ଗୋଟେ ସୁନା ମୋହରଟେ ନେଇକି ଆସିଥିଲା। ସେ ଭାବିଲା, ଏ ସୁନା ମୋହରଟାକୁ ମୁଁ ବେଗରେ ପକେଇକି ଯାଏ, ଯେଉଁଠି କିଛି ନ ମିଳିଲେ ବି ସୁନା ମୋହରଟା କେଉଁଠି ଦେଖେଇ ଦେଇ କିଛି ଅର୍ଥ ମିଳିବ, ମିଳିଲେ କେଉଁଠି ଯାହା ହେଲେ କିଛି ଖାଦ୍ୟ ଖାଇବ, ଶରୀରଟା ରକ୍ଷା କରିବା ପାଇଁ ତ ଖାଦ୍ୟ ଦରକାର। ଏ ଗୁରୁ କ'ଣ ଖାଲି ଗାମୁଛା 2 ଖଣ୍ଡ ପକେଇ ବାହାରିଲେଣି? ଆରେ ମଣିଷ ମାସେ ଯାକ ଯିବ, କିଛି ଖାଦ୍ୟ ପଦାର୍ଥ ପାନୀୟ କେତେ ଜିନିଷ ନେବା କଥା, କିଛି ନେଇ। ହଁ, ଲୁଗା 2 ଖଣ୍ଡ ନେଲେ ଏ ଲୁଗା ପାଲଟି ଦେବେ, ସେ ଲୁଗା ଶୁଖେଇ ଦେବେ, ଚଳିବ, କିନ୍ତୁ ଖାଇବେ କ'ଣ? ଗୁରୁ ପଶିଲେ, ଆଗରେ ଯାଉଛନ୍ତି, ଶିଷ୍ୟ ପଛରେ ଯାଉଛନ୍ତି। ପ୍ରାୟ ଗୋଟେ ଦିନ ଗଲା, କୌଣସି ବାଟେ ଚଳି ଚାଲି ଗଲେ, କ'ଣ ନା ବଣରୁ ଫଳମୂଳ ଆଣି ଖାଇଦେଲେ। ଦ୍ୱିତୀୟ ଦିନ ଘଞ୍ଚ ଜଙ୍ଗଲ ଭିତରେ ବିଭିନ୍ନ ପ୍ରକାର ଜନ୍ତୁମାନଙ୍କର ଶବ୍ଦ ଶୁଭୁଛି, ସିଂହ ଶବ୍ଦ ଶୁଭୁଛି, ସିଂହର ରଡ଼ି ଶୁଭୁଛି, ବାଘର ରଡ଼ି ବି ଶୁଭୁଛି, ବିଭିନ୍ନ ପ୍ରକାର ଜନ୍ତୁମାନଙ୍କର ଶବ୍ଦ ବି ଶୁଭୁଛି, ଭୟ ହେଉଛି। ଗୁରୁ ନିର୍ଦ୍ୱନ୍ଦ୍ୱରେ ଚାଲିଛନ୍ତି। ଶିଷ୍ୟ ପଚାରୁଛନ୍ତି, ଗୁରୁଦେବ ଆଗକୁ କିଛି ଭୟ ଅଛି କି? ସେ କହିଲା, ନାଇରେ ନିର୍ଭୟ, ତୁ ଆ, କାହିଁକି ଭୟ କରୁଛୁ, ଆସୁନୁ। ପୁଣି କିଛି ବାଟ ପରେ କହିଲେ, ଗୁରୁଦେବ ଆଗରୁ କିଏ ଆସିବେ କି, ଆକ୍ରମଣ କରିବେ କି? କହିଲା, ଆରେ ମୁଁ ଅଛି, କାହିଁକି ଆକ୍ରମଣ କରିବ? ମୁଁ ଏ ବାଟେ ତ କେତେ ଥର ଯାଇଛି, ଏବେ ବି ଯିବି, କ'ଣ ଏଥିରେ ଅସୁବିଧା ହେଉଛି? ତାପରେ ସନ୍ଧ୍ୟା ହେଇ ଆସିଲା, ଯେତେବେଳେ ଅଧିକ ପଚାରିଲେ, ଗୁରୁଦେବ ଆଗକୁ କିଛି ବିପଦ ନାହିଁ ତ? ଗୁରୁଦେବ ଚିନ୍ତନ କଲେ, କ'ଣ ଗୋଟେ କିଛି ଅସୁବିଧା ଅଛି, ନହେଲେ ବାରମ୍ବାର ବାରମ୍ବାର ବିପଦ ବିପଦ ଚିନ୍ତନ ଚିନ୍ତନ କଥା କାହିଁକି କହୁଛି? ସନ୍ଧ୍ୟାବେଳେ ଗୋଟେ ସ୍ଥାନରେ ରହିଲେ। ଗୁରୁ କହିଲେ, ବାପା ଏ ପାଖରେ ବର୍ତ୍ତମାନ ଆଲୋକ ଅଛି, ଆମେ କିଛି ଫଳମୂଳ ସଂଗ୍ରହ କରିଦେବା। ଆଜି ରାତିଟି ଭୋଜନ କଲା ପରେ ପାଖରେ ଆର କାଲି ଆମେ ଗଲେ ଗ୍ରାମ ଦେଖାଯିବ। କୌଣସି ଗୋଟେ ଗ୍ରାମରେ ଆମେ ଆତିଥ୍ୟ ହେଲେ, ଅତିଥି ହେଲେ, ରହିଗଲେ ସେଠି ଆମକୁ ଭୋଜନ ଆଦି ବ୍ୟବସ୍ଥା କରିବେ। ଗୃହସ୍ଥ ଲୋକମାନଙ୍କର ଧର୍ମ ଅଛି ଆଜ୍ଞା। ଆଗରୁ ଗୃହସ୍ଥ ଲୋକମାନେ ଅପେକ୍ଷା କରି ବସୁଥିଲେ, ଜଣେ ବୟସ୍କ ଲୋକକୁ ଦୁଆର ମୁହଁରେ ଜଗୁଥିଲେ। ଆମର ଯେଉଁମାନେ ସବୁ ବୟସ୍କ ଲୋକ ଥାଆନ୍ତି ନା, ବାପା ମା ଜେଜେବାପ ଜେଜେମା ଏମିତି ଥାଆନ୍ତି, ସେମାନଙ୍କର କମ୍ କାମ ଥାଏ, ପୁଅ ବୋହୂମାନେ ସବୁ ଅନ୍ୟାନ୍ୟ କାମ କରିଦିଅନ୍ତି, ସେମାନେ ଦୁଆର ମୁହଁରେ ଥାଆନ୍ତି। ରାସ୍ତାରେ କିଏ ଯାଉଥିଲେ ସାଧୁ ସନ୍ଥଙ୍କୁ ଡାକନ୍ତି, ଆରେ ଆଇଲୁ ରେ ମନୁଆ, ଆରେ ଗୋପାଳ, ଆରେ ଆସ, ଚା ଟିକେ କର, ପିଇ ଦେଇକି ଯା, ପାନ ଖଣ୍ଡେ ଖାଇକି ଯା। ଲୋକ ଭାବୁଥିଲେ ମୋ ଘରେ କେହି ଆଜି ଯଦି ଖାଇନାହାନ୍ତି, ମୋ ଘରଟା ଆଜି ଗୋଟେ ବଡ଼ ପାପ ହେଇଗଲା, ଆଜି ମୋ ଘରୁ କେହି ଖାଇନାହାନ୍ତି, ମୋ ଘରୁ କେହି ଅତିଥି ଆସିନାହାନ୍ତି, ଏଇ ବଡ଼ କଷ୍ଟରେ ଭାବୁଥିଲେ। କିନ୍ତୁ ସମୟକ୍ରମେ ବଦଳିଗଲା, ଆଜି ଆମ ଘରୁ କେହି ଆସୁନାହାନ୍ତି, ଆମ ଘରକୁ କେହି ନ ଆସିବା ପାଇଁ ଆମେ ସବୁ ଅନେକ ବ୍ୟବସ୍ଥା କଲେ। କିନ୍ତୁ ଗୁରୁ କହିଲେ, ବାପା ନିଶ୍ଚିନ୍ତ ହ, ଆଜି ଦିନଟା ଫଳ ଖାଇକି ରହିଯିବା, କାଲି ଆମେ ଗ୍ରାମରେ ପହଞ୍ଚିଲେ ଲୋକେ ଆମକୁ ଭୋଜନ ଆଦିର ବ୍ୟବସ୍ଥା କରିବେ। କିନ୍ତୁ ଗୁରୁଙ୍କ ମନରେ ଗୋଟେ କଥା ରହିଲା, ଇଏ କ'ଣ ପାଇଁ ବାରମ୍ବାର ବାରମ୍ବାର ମୋତେ ପଚାରୁଛି, ଗୁରୁଦେବ ଭୟ ରହିବନି ତ, ଭୟ ନାହିଁ ତ, ଭୟ ନାହିଁ ତ? ଗୁରୁ ଏଇ ଯେଉଁ ସନ୍ଦେହ ତାଙ୍କ ମନରେ ଆସିଲା, ତା ନିରାକରଣ ପାଇଁ କ'ଣ କଲେ? ଗୁରୁଦେବ ନିତ୍ୟକର୍ମ ସାରିକି ଆସି ବସିଲେ, ଶିଷ୍ୟକୁ ପଠାଇଲେ, କହିଲେ ତମେ ଯାଅ ଟିକେ ନିତ୍ୟକର୍ମ ସାରିକି ଆସିବ, ଉଭୟ ସନ୍ଧ୍ୟା ବନ୍ଦନ ପ୍ରାର୍ଥନା କରିବା, ସନ୍ଧ୍ୟା ସମୟରେ ଈଶ୍ୱରଙ୍କର ବନ୍ଦନ କରିବା।
ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ସମସ୍ତେ ମିଳିତ ଭାବରେ କରିବା, ତୁମେ ଶୀଘ୍ର ଆସିବ। ଗୁରୁ କହିସାରିଲା ପରେ ଶିଷ୍ୟ ଚାଲିଗଲେ। ଶିଷ୍ୟ ଗଲା ପରେ ଗୁରୁ ଖୋଜିଲେ, ତାର ଯେଉଁ ଗାମୁଛା ପତ୍ର ଥିଲା ଖୋଜିଲେ। ଦେଖିଲା ବେଳକୁ ତ ଗାମୁଛା ଭିତରେ ଗୋଟେ ଚକଚକ କରୁଛି ଗୋଟେ ସୁନା ମୋହରଟା। କହିଲେ ରେ ଏଇଟା ଅଛି ବୋଲି ଇଏ ତ ଖାଲି ଆଗକୁ ପଛକୁ ଆଗକୁ ପଛକୁ ହେଉଛି, ଆଉ କିଛି ଭୟ ଅଛି କି, କିଛି ଶଙ୍କା ଅଛି କି, ଆଗକୁ କିଛି ଅସୁବିଧା ହେବ କି? ଏ ବାରମ୍ବାର ପଚାରୁଛି, ମନେ ମନେ ଭାବିଲା। ଆଉ ସେଠୁ କ'ଣ କଲେ, ସୁନା ମୋହରଟାକୁ ଗୋଟେ ବୃକ୍ଷର କୋଡ଼ରେ ରଖିଦେଲେ। ଆଉ ଗୁରୁଙ୍କ ସାମ୍ନାରେ ଆଉ କ'ଣ ଦେଖିବ, ବସ୍ତ୍ର ଅଛି, ଆଉ ଖୋଜାଖୋଜି କରିନି। ତାପରେ ହଁ କାଳେ ଖୋଜିବ ବୋଲି ସେଇ ସମାନ ଓଜନର ବା ସେଇ ପାଖାପାଖି ଓଜନର ଗୋଟେ ଇଟା ବା ଏଇ ଯେଉଁ ଭଙ୍ଗା ପଥର ଗୋଟେ ଆଣିକି ତା ଦେହରେ ଗୋଟେ ପଥରଟେ ତା ଭିତରେ ରଖିଦେଲେ। କପଡ଼ା ଭିତରେ ତ ଅଛି, ଆଉ ଗାମୁଛା ଭିତରେ ତ ଝୁଲି ମୁଣି ଭିତରେ ଅଛି, ସେ କାହିଁ ଜାଣିବ ଯେ ଅଛି କି ନାହିଁ ବୋଲି। ରାତି ପାଇଲା, ସକାଳୁ ପୁଣି ସନ୍ଧ୍ୟା ବନ୍ଦନା ଆଦି କରିସାରିଲା ପରେ ଗୁରୁ ଶିଷ୍ୟ ଦୁଇ ଜଣ ଚାଲିଲେ। ଚାଲିଲା ପରେ ପୁଣି ସେମିତି ଘଞ୍ଚ ଜଙ୍ଗଲ ଯେତେବେଳେ ଦେଖିଲା, ଶିଷ୍ୟ ପଚାରିଲା, ଗୁରୁଦେବ ଆଗକୁ କିଛି ଭୟ ଅଛି କି? କହିଲେ ନାଇଁ ରେ ତୁଆ। ଦ୍ୱିତୀୟ ଥର ପଚାରିଲେ, କହିଲେ ଆଜ୍ଞା ଆଗରୁ କେହି ଆକ୍ରମଣ ଫାକ୍ରମଣ କରିବେନି ତ, କି ଆମ କତିରୁ ଜିନିଷପତ୍ର ଛଡ଼ାଛଡ଼ି କରିବେନି ତ? ଗୁରୁଦେବ ହସି କହିଲେ, ବାପା ଯେଉଁ ଜିନିଷ ଛଡ଼େଇବା କଥା ମୁଁ ତାକୁ ବା ରଖିଦେଇ ଆସିଛି, ତାକୁ ମୁଁ ବହୁ ଦୂରରେ ପକାଇ ଦେଇ ଆସିଛି। କହିଲେ କ'ଣ ଗୁରୁଦେବ? କହିଲେ ତୁ ଯେଉଁଥିପାଇଁ ମୋତେ ଆଜି 6 ଥର 10 ଥର ପଚାରି ସାରିଲୁଣି, ଆଉ ଆଗକୁ କିଛି ବିପଦ ଅଛି ନା, ଅସୁବିଧା ଅଛି ନା, କେହି ମାରିବେ କି, କେହି ଆମକୁ ତ ଛଡ଼େଇ ନେବେ କି, ସେଇ ଯେଉଁ ଜିନିଷ ପାଇଁ ତୁ କହୁଥିଲୁ ମୁଁ ତାକୁ କାଲି ସନ୍ଧ୍ୟାରେ ରଖିଦେଇ ଆସିଛି ସିଆଡ଼େ, ଆଉ ଏଠି କିଛି ବିପଦ ଆପଦ ନାହିଁ। କହିଲା ଗୁରୁଦେବ କ'ଣ? କହିଲା ଦେଖୁନ। କହିଲା କ'ଣ? କହିଲା ତୁ ଯେଉଁଟା ଓଜନ ଜିନିଷ ଯୋଉ ଦେଖ। ଶିଷ୍ୟ ଖୋଲିକି ଦେଖିଲା ବେଳକୁ ଆଉ ସୁନା ମୋହର ନାହିଁ, ପଥରଟେ। କହିଲା ଗୁରୁଦେବ, କହିଲା ଆରେ ବାପା ଏଇ ଛୋଟିଆ ସୁନା ମୋହରଟା ପାଇଁ ତୁ ନା ମୋ ସାଙ୍ଗରେ ଭଲରେ ଚାଲିପାରିଲୁ, ନା ଭଲରେ ଦୁଇ ପଦ କଥାବାର୍ତ୍ତା ହେଇପାରିଲୁ। ମୁଁ ତୋତେ ଆତ୍ମଜ୍ଞାନ କଥା ବୁଝାଉଛି, ତୁ ତୋର ମନେ ଅଛି ସୁନା କେମିତି ଖାଇବୁ କେମିତି ବସିବୁ ସେଇ ଚିନ୍ତନ ଅଛି। କହିଲା ତାକୁ ଦୂରେଇ ଦେଲୁ ବୋଲି ବର୍ତ୍ତମାନ ନିଶ୍ଚିନ୍ତ ନା ନୁହେଁ? କହିଲେ ବାପା ଚାଲ ମୋ ସାଙ୍ଗର। ଦ୍ୱିତୀୟ ଦିନ ଗଲେ, ଗ୍ରାମରେ ପହଞ୍ଚିଲେ, ଗ୍ରାମରେ ଭୋଜନ ଭାଜନ କଲେ, ଲୋକଙ୍କ ସହିତ ସତ୍ସଙ୍ଗ କଲେ। ତୃତୀୟ ଦିନ ଗଲେ, ବାଟରେ ଆଉ ଶିଷ୍ୟ ପଚାରିଲାନି ଗୁରୁଦେବ ଆଗକୁ ବିପଦ ଅଛି କି, ଆଗକୁ କିଏ ଆସି ଆକ୍ରମଣ କରିବେ କି? କାହିଁକି ସେ ଜାଣିଛି ତ ମୋ ପାଖରେ କିଛି ନାହିଁ। ତୃତୀୟ ଦିନର ସନ୍ଧ୍ୟାରେ ଗୁରୁ ଶିଷ୍ୟ ସନ୍ଧ୍ୟା ବନ୍ଦନା କରିସାରିଲା ପରେ କୌଣସି ଗୋଟେ ଗୃହସ୍ଥର ଘରେ ଖାଦ୍ୟ ଖାଇବାର ବ୍ୟବସ୍ଥା ହେଇଗଲା ପରେ ଗୁରୁ ଶିଷ୍ୟ ଦୁଇ ଜଣ ଧର୍ମଶାଳାରେ ଯେଉଁ ଅଛି, ଗାଁ ମୁଣ୍ଡରେ ଧର୍ମଶାଳା ଭଳି ଥାଏ ଯେଉଁ ସ୍ଥାନରେ ବସିଛନ୍ତି, ଗୁରୁ ପଚାରିଲେ, କହିଲେ ବାପା ତୁ ଏବେ ଚିନ୍ତା ମୁକ୍ତ ନା ଚିନ୍ତାଯୁକ୍ତ? ନା ଚିନ୍ତା ମୁକ୍ତ ଆଜ୍ଞା। କହିଲେ ବାପା ଚିନ୍ତାଯୁକ୍ତ କ'ଣ ପାଇଁ ହେଉଥିଲୁ? ନା ସୁନା ମୋହରଟା ପାଇଁ। କହିଲା ସଂସାରରେ ଯେଉଁମାନେ ଏଇ ପଦାର୍ଥ ସହିତ ଯୋଡ଼ି ହେଇ ଅଛନ୍ତି ସେମାନେ ଚିନ୍ତାଯୁକ୍ତ, ଚିନ୍ତା ରହିବ। ସେଥିପାଇଁ ଋଷିମୁନିମାନେ କହିଥିଲେ ବାପା ଗୃହସ୍ଥ ଜୀବନକୁ 25 ବର୍ଷ ଭୋଗ କର, 25 ବର୍ଷ ପଢ଼, 25 ବର୍ଷ ଭୋଗ କର, ଆର 25 ବର୍ଷ ସାଧନା କର, ତା 25 ବର୍ଷ ସନ୍ନ୍ୟାସ ହେଇ ମୃତ୍ୟୁ ପର୍ଯ୍ୟନ୍ତ ସାଧନା କରି କରି ଯାଅ, କିଏ ଜାଣେ କେଉଁଦିନ ମୃତ୍ୟୁ ହେଇଯିବ, ମୁକ୍ତ ଆତ୍ମା ହେଇକି ଯାଅ। ଜୀବନରେ ଏଇ ଜିନିଷ ଗୁଡ଼ିକ ସହିତ ଯୁକ୍ତ ହେଲେ ପାଇବୁନି। କହିଲେ ଅନିତ୍ୟ ନିତ୍ୟମ, ଅନିତ୍ୟ ପଦାର୍ଥରେ ନିତ୍ୟ ପଦାର୍ଥ କେବେ ମିଳିପାରିବ ନାହିଁ। ମଣିଷ ବର୍ତ୍ତମାନ ଭାବିଛି ଅନିତ୍ୟ ପଦାର୍ଥ ସାଥିରେ ରହିକି ମୁଁ ନିତ୍ୟ ପଦାର୍ଥ ପାଇବି, ସମ୍ଭବ ନୁହେଁ ଆଜ୍ଞା, ଏକୁ ପରିତ୍ୟାଗ କରିବାକୁ ପଡ଼ିବ। କବୀର କହିଲେ ଏକ ମ୍ୟାନ ମେ ଦୋ ଖଡ଼କ କଭି ଦେଖା ନ ସୁନା କାନ, କରନା ଚାହେ ଘର କା ମୋର ଜପନା ଚାହେ ରାମ। ଗୋଟିଏ ଖଣ୍ଡା ଖୋଳରେ ଦୁଇଟା ଖଣ୍ଡା ରହିଛି ଏକଥା କେହି କେବେ କହିପାରିବ ନାହିଁ। ତେଣୁ ଏ ମନ ଭିତରେ ଯେତେବେଳେ ଈଶ୍ୱରଙ୍କ ସହିତ ରହିଯିବ ସେତେବେଳେ ସଂସାର ରହିବ ନାହିଁ। ସଂସାରର ବନ୍ଧନ ଥିଲେ ଈଶ୍ୱରଙ୍କ ବନ୍ଧନ ମିଳିବା କଷ୍ଟକର। ତେଣୁ ପୁତ୍ର କନ୍ୟାମାନଙ୍କୁ ଉପଯୁକ୍ତ ପାତ୍ରରେ ଦେଲା ପରେ, ସେମାନଙ୍କର ଦାୟିତ୍ୱରୁ ମୁକ୍ତ ହେଲା ପରେ ଈଶ୍ୱରଙ୍କର ଚିନ୍ତନରେ, ଭଗବାନଙ୍କର ଚିନ୍ତନରେ ଯୁକ୍ତ ହେଇଯାଅ, ଦେଖିବ ଅପାର ଆନନ୍ଦ। ଅମୃତମୟ ପରମାତ୍ମାଙ୍କର କରୁଣାକୁ ଯେତେବେଳେ ପାଇବ, ସେ ଆନନ୍ଦକୁ ଯେ ଉପଲବ୍ଧି କରିଛି ସେ କ'ଣ ଏଇ ଛୋଟିଆ ଛୋଟିଆ ପ୍ରଲୋଭନରେ ପ୍ରଲୋଭିତ ହେବ? ଆପଣ ଜାଣିଛନ୍ତି ଆଜ୍ଞା। ତେଣୁ ମୁଣ୍ଡରୁ ଏ ବୋଝକୁ କମେଇ ଦିଅ, କାରଣ ଦିନେ ଯିବା ଯେତେବେଳେ କିଛି ତ ନେଇକି ଯିବାନି। ତେଣୁ ଧୀରେ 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 ଅଭ୍ୟାସ କର ଓଜନ କମେଇବା, ଭାର କମେଇବା। ତାହା ହିଁ ଗୁରୁଦେବ କହିଲେ। କହିଲେ ବାପା ଗତକାଲି ତୁ ଯେତିକି ବ୍ୟସ୍ତରେ ଥିଲୁ ଆଜି ସେ ବ୍ୟସ୍ତରେ ନାହୁଁ। କାହିଁକି? ତୁ ଜାଣିଛୁ ମୋ ପାଖରେ ସେମିତି କିଛି ମୂଲ୍ୟବାନ ପଦାର୍ଥ ନାହିଁ ଯାହା ଅନ୍ୟମାନେ ଛଡ଼େଇ ନେବେ, ମୋର ସର୍ବସ୍ୱ ନେଇଯିବେ।
ଏଇ ଯେଉଁ ନେଇଯିବେ, ଖାଇଯିବେ, କୁଆଡ଼େ ଚାଲିଯିବ, ଏଇ ଭୟରେ ମନୁଷ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଭଲ କାମ କରିପାରୁନି। ବନ୍ଧୁ, ଦିନେ ଏପରି ସମୟ ଆସିବ ନା ଆମେ ଚାହିଁଲେ ରଖିପାରିବା, ନା ଚାହିଁଲେ ତାର ସୁରକ୍ଷା କରିପାରିବା, ନା ଚାହିଁଲେ ସେ ସମ୍ବନ୍ଧରେ ଭାବିପାରିବା। ଆମର ଆତ୍ମାରୁ ଶରୀର ଯେତେବେଳେ ବିଚ୍ଛିନ୍ନ ହେବ, ସେତେବେଳେ ଯଦି ମୁଁ ହାଲୁକା ହେଇଥିବି, ଅର୍ଥ ଓଜନ କମ୍ ହେଇଥିବ, କୌଣସି ଓଜନୀୟ ପଦାର୍ଥ ରଖିନଥିବି, ତାହେଲେ ହାଲୁକା ହେଲେ ଯେତେବେଳେ ଆପଣଙ୍କର ଓଜନ କମ୍ ହେଇଯିବ, ଯେମିତି ନିକିତିରେ ଯେଉଁ ପଟଟା ଓଜନ କମ୍ ହେଲେ ତା ଉପରକୁ ଉଠେ, ସେମିତି ତୁମର ସ୍ତର ଉପରକୁ ଉପରକୁ ଯିବ। ଉତ୍ତରୁ ଉତ୍ତର ହେବ, ଉତ୍ତରରୁ ଉତ୍ତମ ହେବ। ଉଦ୍ବୟମ ତମସଃ ପରି ସ୍ୱ ପଶ୍ୟନ୍ତ ଉତ୍ତରମ ଦେବମ ଦେବତ୍ରା ସୂର୍ଯ୍ୟମ ଗର୍ମ ଜ୍ୟୋତି ଉତ୍ତମମ। ଉତ୍ତରୁ ଉତ୍ତର ହେବ, ଉତ୍ତରରୁ ଉତ୍ତମ ହେବ, ସେତେବେଳେ ଦେବତ୍ରା ହେଇଯିବ। ଦିବ୍ୟ ଗୁଣରେ ସବୁଠି ତୁମେ ଲକ୍ଷ୍ୟ କରିବ, ଯେମିତି ଅସ୍ମିନ ସ୍ଥାନେ ଅତ୍ର, ସେମିତି ଦେବସ୍ମିନ ସ୍ଥାନେ ଦେବତ୍ର। ତୁମର ଦିବ୍ୟ ଗୁଣ ଚାରିଆଡ଼େ ହେଇଯିବ, ଚାରିଆଡ଼େ ପ୍ରଚାର ହେଇଯିବ ଦିବ୍ୟ ଗୁଣ। ତୁମେ ସେତେବେଳେ ଚାରିଆଡ଼େ ଭଲ ଜିନିଷ ଦେଖିବ, କେଉଁଠି ଅଶୁଦ୍ଧ ଜିନିଷ ଦେଖିବ ଯେ ତୁମେ ଅନ୍ୟ କାମ କରିପାରିବ? ତେଣୁ ସେଥିପାଇଁ ଆଚାର୍ଯ୍ୟ କହିଲେ ଅନିତ୍ୟ ପଦାର୍ଥରେ ନିତ୍ୟ ପଦାର୍ଥ କେବେ ମିଳିବା ସମ୍ଭବପର ନୁହେଁ, ଅଧ୍ରୁବ ପଦାର୍ଥରେ ଧ୍ରୁବ ଜିନିଷ ମିଳିବା ସମ୍ଭବପର ନୁହେଁ। ପରିବର୍ତ୍ତିତ ସୁଖ ଭିତରେ ଅପରିବର୍ତ୍ତନୀୟ ସୁଖ କେମିତି ପାଇବ ତମେ? ତେଣୁ ତମେ ଅଧ୍ରୁବ ପଦାର୍ଥ, ଅସତ୍ୟ ପଦାର୍ଥ, ଅସ୍ଥିର ପଦାର୍ଥକୁ ପରିତ୍ୟାଗ କରିଦେଇଛ ବୋଲି ତମର ହୃଦୟ ଏତେ ପରିଷ୍କାର, ଏତେ ସୁନ୍ଦର ପାତ୍ର ହେଇଯାଇଛି ଯେ ତମେ ହିଁ ଏକୁଟିଆ ଆତ୍ମଜ୍ଞାନ ପାଇବାର ଯୋଗ୍ୟ। ବନ୍ଧୁ, ପ୍ରାର୍ଥନା କରୁଛି, ଆମେ ଜାଣୁଛୁ ଧୀରେ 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 ସଂସାରର ବନ୍ଧନରୁ ଧୀରେ ଧୀରେ ମୁକ୍ତ ହୁଅନ୍ତୁ, ଈଶ୍ୱରଙ୍କର ବନ୍ଧନ ସହିତ ଯୁକ୍ତ ହୁଅନ୍ତୁ। ଆପଣଙ୍କୁ ବନ୍ଧନ ମୁକ୍ତ ହେବା ପାଇଁ କେହି କହୁନାହାନ୍ତି, କିନ୍ତୁ ଅଧମ ବନ୍ଧନରୁ, ମଧ୍ୟମ ବନ୍ଧନରୁ ମୁକ୍ତ ହେଇ ଉତ୍ତମ ବନ୍ଧନରେ ଆସନ୍ତୁ। ଈଶ୍ୱରୀୟ ବନ୍ଧନର ଯେଉଁ ଆନନ୍ଦ ଅଛି, ସେ ଆନନ୍ଦର ସୀମା ନାହିଁ ଆଜ୍ଞା, ଅସୀମ ଆନନ୍ଦ, ଅପ୍ରତିହତ, ଆପଣଙ୍କୁ ପ୍ରତିହତ କରିବାର ନାହିଁ, ଅପ୍ରତିହତ ଆନନ୍ଦ, ବାଧା ଦେବାର ନାହିଁ, ନିର୍ବାଧ ସୁଖ। ଏଭଳି ସୁଖକୁ ପ୍ରାପ୍ତି ଛାଡ଼ିକୁ ଆପଣ କ'ଣ ଭାବୁଛନ୍ତି? ସେଇ ସୁଖ ପାଇବା ପାଇଁ ଆସନ୍ତୁ, ସଂସାରର ବନ୍ଧନରୁ ମୁକ୍ତ ହେଇ ଈଶ୍ୱରଙ୍କ ବନ୍ଧନରେ ଯୁକ୍ତ ହେବା ଏବଂ ନିରନ୍ତର ସେଇ ସୁଖକୁ ପ୍ରାପ୍ତି ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରୁଛୁ। ବନ୍ଧନ ତିନିଟି, ଅଧମ ବନ୍ଧନ, ମଧ୍ୟମ ବନ୍ଧନ, ଉତ୍ତମ ବନ୍ଧନ। ସଂସାର ବନ୍ଧନ, ଈଶ୍ୱର ବନ୍ଧନ। ଏ ଦୁଇ ବନ୍ଧନ ଭିତରେ ଯିଏ ଈଶ୍ୱର ବନ୍ଧନ ସହିତ ବାନ୍ଧିବାକୁ ଯାଉଛି, ସେ ସଂସାର ବନ୍ଧନକୁ ହେୟ କରେ। ଆସନ୍ତୁ ଈଶ୍ୱର ବନ୍ଧନରେ ଯୋଡ଼ି ହେବା ଏବଂ ସଂସାରରେ ରହି ଈଶ୍ୱରଙ୍କୁ ପ୍ରାପ୍ତି ହେବାର ମାର୍ଗ ସୁଗମ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।